ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ମୁଇଁ ତ ସକାଳୁ ଉଠଲି, ଭଲ ଅଛେଁ। ଆର୍ ଏବେ ମୁଇଁ ଗଛ ମାନେ, ଛୋଟିଆ ଫୁଲ ଗଛ ମାନେ ଲଗେଇଛେଁ। ଆର୍ ମୁଇଁ ଏବେ ଛାତ ଉପରକେ ଯାଉଛେଁ, ଆପଣମାନକେ ଦେଖାବି। ତ ଚାଲନ୍ ଦେଖବା।
ଏବେ ମୁଇଁ ଉପରକେ ଯାଉଛେଁ ଆର୍ ମୋର୍ ସେ ଛୋଟିଆ ଫୁଲ୍ ଗଛ ମାନେ ଲଗେଇଛେଁ, ଆପଣମାନକେ ଦେଖାବି ବୋଲେ ମୋର୍ ଛାତ ଉପରକେ ଯାଉଛେଁ। ଏଇଟା ଆମର ଜମି, ଆମର ଛାତ ଉପରେ ଦେଖାଯାଉଛି। ଏଇଟା ଧାନ ଲଗାଇଛି ଯେନ୍ଟା। ଆଉ ଏଇଟା ଆମର ଘର ବାହାରେ। ଏଇଟା ଏବେ ପନିପରିବା ନେଇ କରବାର୍ ତ ଖାଲି ସଫା କରାହେଇଛି। ଏଟା ଆମର ଛାତ ଉପର ରୁମ୍, ଯେନ୍ଟାକି ବର୍ଷା ହେଲେ ଆମେ ଲୁଗାପଟା ବାହାରେ ଶୁଖେଇଥିଲେ ବି ଭିତରକୁ ଆଣିକି ରଖ୍ସୁଁ। ଆର୍ ଇନେ ସବୁ ଶୁଖେଇ ଦଉ, ଭିତରେ ଇନେ ବର୍ଷା ମାସ ଶୁଖେଇ ଦେସୁଁ ହେଲେ ବାକି ଲୁଗାପଟା। ଆର୍ ଏଇଟା ଆମର ପିଆଜ କରିଥିନୁ ଆମର୍ ଜମିନ୍ ବେଲେ ବାରିନେ, ସେଟା ଛାତ ଉପରେ ରଖିଛୁ। ଆର୍ ଏବେ ଆସିଲି ମୁଇଁ ଛାତ ଉପରକେ। ଏଟା ଦେଖୁନ୍, ଏଟା ଗୋଟେ ଫୁଲ ଗଛ ଲଗେଇଛେ ମୁଇଁ, ରାଖୀ ଫୁଲ ଏଟା। ଆର୍ ଏଇଟା ଖାଲି ସୋ ଗଛ ମାନେ ଏଇଟା। ଆଉ ଏଟା ଘିକୁଆଁରୀ ଗଛ, ଆଉ ସେଟା ମନି ପ୍ଲାଣ୍ଟ, ଆର୍ ସେଟା ହଉଛି ହାଡ଼ଭଙ୍ଗା ଗଛ। ଆର୍ ଏଟା ବି ସୋ ଗଛ ମାନେ ସବୁ ଲଗେଇଛେ। ଏଟା ବି ଘିକୁଆଁରୀ ଗଛ ଲଗେଇଛେ। ଏଟା ବି ଘିକୁଆଁରୀ ଗଛକେ ଇଂରାଜୀନେ ଆଲୋଭେରା ବି କହେସନ୍। ଆଉ ଗୋଟେ ସୋ ଗଛ ରହିଲା, ଆଉ ବାକିଟା ରହିଲା ପତର ଗଜା କହେସନ୍ ଯେନ୍ଟାକି, ସେ ଗଛ ବି ଲଗେଇଛେ। ସେଟା ଖାଲି ପତର ପତର ନାହିଁ, ସେଟା ଗଜା ହେଇକିନା ଗଛ ହେସି। ଆର୍ ଗଛ ମାନକେ ମୁଇଁ ଟିକେ କାମନେ ବିଜି ହେଇଗଲି ଯେ ସେଥିର୍ଲାଗି ପାଣି ଟିକେ ନେଇ ଦେଇପାରିଲି, ଟିକେ ଖରା ହେଇଗଲା ଯେ। ତ ଏଇଟା ମୋର ଛୋଟିଆ ମିନି ପାର୍କ ମୋର୍ ଛାତ ଉପରେ ଲଗେଇଛି ଯେନ୍ଟାକି। ଏଇଟା ମୋର୍ ରାଖୀ ଫୁଲ ଗଛ ଏଇଟା, ଯେନ୍ଟାକି ଫୁଲ ନେଇ ଫୁଟବାର୍, ବାକି ଦିନ ଫୁଟସି। ଆର୍ ଆଜି ନେଇ ଫୁଟବାର୍ ଏ ଫୁଲ ଗଛ, ଏ ଫୁଲ ନେଇ ଫୁଟବାର୍। ବାକି ଇ ଗଛକେ ରାଧାକୃଷ୍ଣ ଭଗବାନକେ ପୂଜା କରାଯାଇସି। ଗଛର ଫୁଲ ରାଖୀ ଭଳିଆ ଆକାର ଫୁଲ ଫୁଟସି ନା। ଏ ଗଛ ମୁଇଁ ଜୁନାଗଡ଼ଠୁ ଆଣିଥିଲି ମୋ ନାନୀ ଘରୁ। ବାକି ଫୁଲ ଗଛର ନାଁ ମାନେ ବି ଟିକେ ଟିକେ ନେଇ ଜାଣେ, ବାକି ସୋ ଗଛର ବି ନେଇ ଜାଣେ। ଏଇଟା ହଉଛି ମନି ପ୍ଲାଣ୍ଟ ଗଛ, ଯେନ୍ଟାକି ଶୁଭ ବୋଲିକିନା କହେସନ୍। ବାଡ଼ୁଦାରେ ବି ଲଗାସନ୍, ଗେଟ୍ ଆଡ଼େ ଲଗେଇସନ୍। ଆଉ ସେଟା ହାଡ଼ଭଙ୍ଗା ଗଛ, ଯେନ୍ଟାକି ହାତ କି ଗୋଡ଼ ଭାଙ୍ଗିଗଲେ ସେଟାକେ ବାଟି କରି ସେ ଜାଗାନେ ଲଗେଇଦେଲେ ତ ଭଲ୍ ହେସି ବୋଲି କହେସନ୍। ଆରୁ ମୁଇଁ ତ ବେଶୀ କିଛି ନେଇ ଜାଣେ ସେ ଗଛ ବାବଦେ, ସେମିତି କହବାରଟା ଲୋକମାନେ କହବାରଟା ଶୁଣିଛେଁ। ଏଟା ଘିକୁଆଁରୀ ଗଛ, ଯେନ୍ଟାକି ମୁଡ଼୍ ଦୁଖା ଦୁଖି ହେଲେ ଲୋକ୍ ମୁଡ଼େନେ ଟିକେ ଲଗେଇ ହେସନ୍, ନାଇହେଲେ ନିଜର୍ ଫେସ୍ନେ ବୋଇଲେ ମୁହେଁନେ ଟିକେ ବି ଇଟା ଲଗେଇଲେ ମୁହଁ ଟିକେ ପୁରା ସଫା ହେସି ବୋଲି କହେସନ୍। ଏବେ ମୁଇଁ କୁମୁଡା ଶାଗ ରାନ୍ଧୁଛେଁ। ଆର୍ ଏଟା ତେଲ୍ ଦେଇଛେଁ, ଏବେ ରସୁଣ ପକାବି। ରସୁଣ, କୁମୁଡା ଶାଗରେ ରସୁଣ ପକାଇଲେ ଭଲ୍ ଲାଗ୍ସି। ରସୁଣ ପକାଲି, ଏବେ ସୋରଷ ଦେବି, ତାପରେ ଜିରା ଦେବି। ଘିଅ ଟିକେ ବେଶୀ ହେଇଯାଉଥିଲା ତ ହେଥିଲାଗି କାଢ଼ିଦେଲି। ଜିରା ଦେଲା ପରେ ମରିଚ ଦେବି, ତାପରେ ଶାଗ୍, ତାପରେ।
ଶାଗ୍ ଦେଇ ସାରିଲା ପରେ କୁମୁଡ଼ା ଦେବି। ଘାଟି ଦଉଛେ ଶାଗ୍କେ ଟିକେ। ଆମର୍ନେ କାଠ୍ ଅଛେ ବୋଲିକିନା ଆମେ କାଠ୍ ନେ ବି ରାନ୍ଧସୁଁ, ଚୁଇଲ୍ ନେ। ଆରି ଭାତ୍, ଡାଲି, ତରକାରୀ ସବୁ କିଛି କର୍ସୁଁ ଗ୍ୟାସ୍ ନେ, ବାକି କମ୍ ହେସି। ଗ୍ୟାସ୍ ନେ ବେଶୀ କିଛି ନେଇ କରୁ। କେବେ ଯେନ୍ତି ଏନ୍ତି ଲୋକ୍ ବାକ୍ ମାନେ ଆସିଥିବେ କି କାଣା ଆସିଥିବେ ବୋଲେ ଗ୍ୟାସ୍ ନେ ଆରୁ ଚୁଇଲ୍ ନେ ଦୁଇଟା ମିକ୍ସ କରିକିନା ରାନ୍ଧସୁଁ। ତ ଚୁଇଲ୍ ନେ ବେଶୀ କରି ରାନ୍ଧସୁଁ ଆରୁ ଗ୍ୟାସ୍ ନେ ଟିକେ କମ୍ ରାନ୍ଧସୁଁ। ତ ଏବେ ମୁଇଁ କୁମୁଡ଼ା ଶାଗରେ ଲୁଣ ପକାଲି ଆର୍ ଘାଟି ଦଉଛେଁ। କୁମୁଡ଼ା ଶାଗରେ ଗୋରସ୍ ବି ପକେଇକିନା ରାନ୍ଧସନ୍, ସେଟା ବି ଭଲ୍ ଲାଗ୍ସି। କେବେ କେବେ ଆମେ ଗୋରସ୍ ବି ପକେଇକରି ରାନ୍ଧସୁଁ। ତ ଆଜି ମୁଇଁ ଗୋରସ୍ ନେଇ ପକାବାର୍ ନା ଇନେ। ମୁଇଁ ଖାଲି କରଡ଼ି ଟିକେ ପକାବି। ଏଇଟା ଏବେ କରଡ଼ି ପକେଇ ଦଉଛେ ମୁଇଁ। ଏବେ ଟିକେ ସିଝିଗଲାନ। ଭଲସେ ଟିକେ ସିଝି ଯାଇଛେ। ଏବେ ତାକେ ପୁରା ଭଲ୍ କିନା ଘାଟି ଘୁଟା ଦେଲି, ନୁନ୍ ପୁରା ମିକ୍ସ ହେଇଯିବା ସବୁଆଡ଼େ। ଆମର୍ ହାଣ୍ଡି ଗୋଟେ ଯେନ୍ଟା ବସିଛେ, ସେନେଟା ହଉଛେ ଆମର୍ ଗୋରସ୍ ହାଣ୍ଡି। ଗୋରସ୍ ଆମେ କାଠ ଚୁଇଲ୍ ନେ ଏକାନ୍ ସିଝେଇସୁଁ, ସେଥିର୍ଲାଗି ସେ ହାଣ୍ଡି ଗୋଟେ ବସିଛେ ଏଟା। ଏ ଆମର୍ ଶାଗ୍ ହେଇଗଲାନ। ଦେଖନ୍, ଏଇଟା ଆମର୍ କୁମୁଡ଼ା ଶାଗ୍ ହେଇଗଲା।